ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଛି, ହେଲେ ମଧ୍ୟ ଟଳିନି ବିପଦ। ଆଖୁଆପଦା, ବଲବିଘାଟ ଏବଂ ଦଶରଥପୁରରେ ବନ୍ୟାଜଳ ବିପଦ ସଙ୍କେତ ଉପରେ ରହିଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛନ୍ତି। ଅନ୍ୟପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି, ଯେଉଁଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଯାଇ ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି। ସେପଟେ ଯଦି ଦେଖିବା ଜେନାପୁରଠାରେ ଯଦି ଦେଖିବା କି ବିପଦ ସଙ୍କେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଇଏ ତମାମ ସ୍ଥିତି ଯାଜପୁରରେ ଦେଖିବାକୁ ମିଳିଛି। ଯାଜପୁର ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଛି, ହେଲେ ମଧ୍ୟ ଟଳିନି ବିପଦ। ଏନେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସମୀର ସାହୁ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ସମୀର, ଗତକାଲିର ଦୃଶ୍ୟ ଆମେ ଦେଖିଥିଲେ, ଆଜିର ପରିସ୍ଥିତି କ'ଣ ଦେଖୁଛନ୍ତି? କୁହାଯାଉଛି ଯେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବିପଦ ଟଳିନି ଏବେ ପର୍ଯ୍ୟନ୍ତ। ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ, ଜଳବନ୍ଦୀ ଅବସ୍ଥାରେ କେତେ ଲୋକ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ନିବେଦିତା, ଗତକାଲିଠାରୁ ଆମେ ଇଏ ଚିତ୍ର ଦେଖାଉଛୁ ଏବଂ ଦର୍ଶକମାନଙ୍କୁ ଗୋଟିଏ ପରେ ଗୋଟିଏ ସ୍ଥିତିର ଦୃଶ୍ୟ ଆମେ ଦେଖାଉଛୁ। କିନ୍ତୁ ଯେତେବେଳେ କାଣୀ ନଦୀ କେତେ ଦୁଃଖ ଦେଇଛି ତାହା କଳ୍ପନା କରିବା ମଧ୍ୟ କହିପାରିବା ଯେ କଳ୍ପନା ବାହାରେ ହୋଇଯାଇଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ମୋ ସହଯୋଗୀଙ୍କୁ କହିବି, ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗତକାଲି ଯେତେବେଳେ ପାଖାପାଖି 10ଟା ସମୟରେ ଏ ଜାଗାରେ ପାଣି ଲାଗିଥିଲା, ବର୍ତ୍ତମାନ ସମୟରେ ଇଏ ଘରେ ଆଣ୍ଠୁଏ ଉପରେ ପାଣି ଏବଂ ଇଏ ଘରେ ଯେଉଁ ରହୁଛନ୍ତି ଲୋକେ ରହୁଛନ୍ତି ସେମାନେ ଏକ ପ୍ରକାର ବାହାରକୁ ଯିବା ମୁସ୍କିଲ ହୋଇପଡ଼ିଛି, ସେମାନେ ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାର ଅଛନ୍ତି। ମୁଁ ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଦେଖିପାରୁଥିବେ ତାଙ୍କର ରୋଷେଇ ଘର କହିପାରିବା, ଯେଠି ରୋଷେଇ କରାଯାଉଥିଲା, ଏ ରୋଷେଇ ଘରେ ମଧ୍ୟ ଆଣ୍ଠୁଏ ଉପରେ ପାଣି ରହିଛି। ତା ସହିତ ଘର ଯେଉଁ ରହିଛି ଘରେ ମଧ୍ୟ ପାଣି ପଛପଟୁ ପାଣି ପ୍ରବେଶ କରିସାରିଛି ଏବଂ ଗୃହପାଳିତ ପଶୁ ଯେଉଁଠି ରୁହନ୍ତି ତାହା ମଧ୍ୟ ଏକ ପ୍ରକାର କହିପାରିବା ସେମାନେ ରାସ୍ତା ଉପରେ ନେଇ ଗୃହପାଳିତ ପଶୁକୁ ରଖିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ପ୍ରଭାବିତ ଅଛନ୍ତି ବ୍ୟକ୍ତି, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା। ଏ କେତେବେଳେ ପାଣି ପଶିଲା ଘରେ?
କାଲି ରାତି 11ଟା ଖଣ୍ଡେ ବେଳେ ତ ପାଣି ପଶିଲାଣି। ଆଉ
ବର୍ତ୍ତମାନ ସୁଦ୍ଧା କ'ଣ ଖାଇଲେ ନା କିଛି?
କିଛି ଖାଇନୁ ଆମେ, କିଛି ନାହିଁ, ଚୁଲି ତ ନାହିଁ, ଖାଇବୁ କ'ଣ?
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି ଆପଣଙ୍କ ପାଖରେ?
କେହି ପହଞ୍ଚିନାହାନ୍ତି, ଭୋକର ଉପାସ ଉଡ଼ିଲାଣି, କିଛି ଖାଇନୁ ଆମେ କାଲିଠୁ।
ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
କେହି ଆସିନାହାନ୍ତି। ରାତି 4ଟା ନା 3ଟା 3:30 ବେଳେ କିଏ ଆଇଥିଲେ, ସେଠି କ'ଣ କହିଲେ ଘରୁ ବାହାରି ଯା, ଗାଡ଼ିରେ ଆଇଥିଲେ, କହିଦେଇକି ପଳେଇଲେ ତାଙ୍କର।
ଗାଈ ଗୋରୁ କୋଉଠି କ'ଣ ବାନ୍ଧିଛନ୍ତି?
ଗାଈ ଭାଇ ରାସ୍ତାରେ ବନ୍ଧା ହେଇଛନ୍ତି।
ଆପଣ ଶୁଣୁଥିଲେ ଯେ ଗତକାଲିଠାରୁ ସେ କିଛି ଖାଇନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚି ନାହାନ୍ତି। ଇଏ ହେଉଛି ଦଶରଥପୁର ଚିତ୍ର ଏବଂ ମୁଁ ଟିକେ ଦେଖାଇବି ଯେ ତାଙ୍କର ଯେଉଁ ରୋଷେଇ ଘର ରହିଛି ସେ ଚିତ୍ର ଆପଣଙ୍କୁ ଦେଖାଇବା ମଧ୍ୟ କହିପାରିବା ଏକ କାଠିକର ପାଠ ଆମ ପାଇଁ ଯେ ଇଏ ଯେଉଁ ଘରେ ରହିଛି ଆପଣ ଦେଖୁଛନ୍ତି, ଏ ଘରେ ଅଣ୍ଟାଏ ଉଚ୍ଚର ପାଣି ଏବଂ ସବୁକିଛି ଏକ ପ୍ରକାର କହିପାରିବା ଯେ ଅଚଳାବସ୍ଥା କହିଲେ ଭୁଲ ହେବ ନାହିଁ। କାରଣ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଇଏ ଦୃଶ୍ୟ ହେଉଛି ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଞ୍ଚଳ ତାଙ୍କ ଘରର ଯେଉଁ ରହିଛି। ଇଏ ଦେଖନ୍ତୁ ଚୁଲି ଯେଉଁ ଘର ରହିଛି, ଏ ଚୁଲି ଘରେ ଆପଣ ଦେଖିକି ବୟାନ କରିପାରୁଥିବେ ଯେ କେଉଁ ପରିସ୍ଥିତିରେ ସେମାନେ ରହିଛନ୍ତି ଏବଂ ଏଠି ରୋଷେଇ କରିବା ସମ୍ଭବ ନୁହଁ। ଏବଂ ପରିସ୍ଥିତି ଏମିତି ହୋଇଛି ଯେ ଏ ଜାଗାରେ ଦୃଶ୍ୟ ଦେଖିଲେ ହିଁ ଆପଣ ବୟାନ କରିପାରିବେ ଯେ କେତେ ସ୍ଥିତି ଖରାପ ରହିଛି। ହେଉଛି ଦଶରଥପୁରର ବନ୍ୟା, କାଣୀ ନଦୀ ଘାଇ ହେବା ଫଳରେ ଇଏ ଗୋଟିଏ ରାତିର ଚିତ୍ର, ଯେତେବେଳେ ଘାଇ ହୋଇଛି, ଘାଇ ଏଇ ସ୍ଥାନରୁ
ସମୀର ଆପଣ ଦେଖାଉଛନ୍ତି ଯେ କେମିତି ଲୋକଙ୍କ ଘରେ ପାଣି ପଶି ଭାବବିହ୍ୱଳ ହୋଇଯାଉଛନ୍ତି କ୍ୟାମେରା ଦେଖିକି ଯେ କେହି ପହଞ୍ଚି ନାହାନ୍ତି, ବହୁତ ଅସୁବିଧାରେ ଆମେ ଅଛୁ, ରୋଷେଇ କରିବା ସମ୍ଭବ ନୁହେଁ, ପାଦେ ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ। ଇଏ ଦଶରଥପୁର ଚିତ୍ର। ସମୀର, ଆପଣ ଆମ ସହିତ ଯୋଡ଼ି ଥାନ୍ତୁ। ମୁଁ ଆପଣ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ସାରିଛନ୍ତି ଧାମନଗରରୁ ସ୍ନିଗ୍ଧଚନ୍ଦନ ଦାସ ଆମ ପ୍ରତିନିଧି, ଆମ ସହିତ ଦଶରଥପୁରରୁ ତ ସମୀର ରହିଛନ୍ତି, ବାଙ୍କିରୁ ଆମ ସହିତ ଇମ୍ରାନ ଖାନ ରହୁଛନ୍ତି, ତିର୍ତ୍ତୋଲରୁ ଆମ ସହିତ ପ୍ରଭାତ ପରିଡ଼ା ରହୁଛନ୍ତି। ମୁଁ ଆସିବାକୁ ଚାହିଁବି ବର୍ତ୍ତମାନ ସମୟରେ ସ୍ନିଗ୍ଧଙ୍କ ପାଖକୁ। ସ୍ନିଗ୍ଧ, ଧାମନଗରରେ ଆପଣ ଅଛନ୍ତି, ଆମେ ଗତକାଲିର ଚିତ୍ର ଦେଖିଥିଲୁ, ତ ଦିନ ତମାମ ରାତି ତମାମ ମଧ୍ୟ ଆମେ ବିଭିନ୍ନ ସ୍ଥାନ ଚିତ୍ର ଦେଖୁଥିଲେ। ଆଜି ସକାଳୁ କ'ଣ ପରିସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡରେ, ଯେ ସ୍ଥିତି ସୁଧୁରୁଛି ନା ବିଗୁଡ଼ୁଛି? ପ୍ରଶାସନିକ ବ୍ୟବସ୍ଥା ତମାମ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲାଣି, କ'ଣ ଚିତ୍ର ଗ୍ରାଉଣ୍ଡରେ ଅଛି ବର୍ତ୍ତମାନ ସ୍ନିଗ୍ଧ?
ଦେଖନ୍ତୁ, ଧାମନଗର ବ୍ଲକର ପାଖାପାଖି 8ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇକି ରହିଛି ଏବଂ କର୍ଦ୍ଦା ପଞ୍ଚାୟତ ରହିଛି। ଆମେ ଅଛୁ ଏବେ କର୍ଦ୍ଦା ପଞ୍ଚାୟତର ଖରାସାହି ଗାଁରେ ରହିଛୁ, ଯେଉଁଠି ପାଖାପାଖି ଯେଉଁ ଖରାସାହି ଗାଁରେ ଏବେ ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ସମସ୍ତେ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆପଣଙ୍କୁ ଟିକେ ଚିତ୍ର ଦେଖାଇ ଆପଣ କେଉଁଭଳି ଭାବରେ ଅଣ୍ଟାଏ ଅଣ୍ଟାଏ ପାଣିରେ ସେମାନେ ସବୁ ଛିଡ଼ା ହୋଇଛନ୍ତି ଏବଂ ଯେହେତୁ ଏବେ ଟିକେ ପାଣି ଖସିଛି, କିନ୍ତୁ ଘର ଭିତରୁ ଏବେ ପର୍ଯ୍ୟନ୍ତ କାହାରି ପାଣି ଖସି ନାହିଁ ଏବଂ ଯେଉଁଥିପାଇଁ କି ଲୋକମାନେ ବା ଘରର ବାସିନ୍ଦାମାନେ ସେମାନେ ଛାତ ଉପରେ ରାତି କାଟୁଛନ୍ତି, ଏଥିପାଇଁ କି ଯେ ଘର ଭିତରେ ପାଣି, ଘର ବାହାରେ ପାଣି, ସେମାନେ କେଉଁଠିକି ଯିବେ? ସେମାନେ ସେଇ ଛାତ ଉପରେ ହିଁ ରାତି କାଟୁଛନ୍ତି ଏବଂ ଘର ଭିତରେ କେଉଁଭଳି ଭାବରେ ବନ୍ୟା ଜଳ କେମିତି ପୁରା ଯେଉଁ ରହିଛି ଢେଉ ଖେଳୁଛି ଏବଂ କେଉଁଭଳି ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ବୟସ୍କ ଲୋକମାନେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।